ନା, ମୁଁ ଏସବୁ କ'ଣ ଭୁଲ କଥା ଭାବୁଛି? ନା ନା, ମତେ କହିବାକୁ ହବ, ଯେମିତି ବି ହଉ କହିବାକୁ ହବ ମତେ। ସାନ ବାବୁ, ଟିକେ ଫୋନ ଉଠାଅ ନା, ଥରେ ଫୋନଟା ଉଠାଅ। ଶୀଘ୍ର ଫେରି ଆସ ନା ସାନ ବାବୁ, ଆସ ନା, ଶୀଘ୍ର ଫେରି ଆସ। ତମ ଶ୍ୟାମା ଯେ ତମ ପାଇଁ ଅପେକ୍ଷା କରି ରହିଛି। ଶୀଘ୍ର ଶୀଘ୍ର ଫେରି ଆସ।
ଆଚ୍ଛା, ମୋତେ କହିଲ, ସାନ ବୋହୂମାର ସତରେ କ'ଣ କିଛି ପ୍ରୋବ୍ଲେମ୍ ହେଇଛି?
ହଁ, ହେଇଛି। ମାନେ ମୁଁ ବି ପ୍ରଥମେ କିଛି ଜାଣିନଥିଲି। ବୃନ୍ଦାବନ ଆଉ ବିଜୁଳି କହିଲେ ଯେ ଏ ଯୋଉ ମୁଣ୍ଡ ବୁଲଉଛି, ବାନ୍ତି ହଉଛି, କ'ଣ ଅନେଇଛ ମ, ବୁଝିପାରୁନ? ଆହା, ଆରେ ସେମିତି ବି ତ ହେଇପାରେ ନା, ହୁଏତ ଲାଜ କରୁଛି, ଲୁଚଉଛି। କିନ୍ତୁ ସେଇଟା ବି ତ ଅସୁବିଧା, ଯଦି ଏମିତି ଲୁଚେଇବ ଡାକ୍ତର ଦେଖେଇବାକୁ ଚାହିଁବନି। ଏବେ ବି କବାଟ ବନ୍ଦ କରି ଦେଖୁନ, ନିଖିଲ ପାଇଁ ଅପେକ୍ଷା କରିଛି। ମୁଁ ଭାବୁଛି କିଛି ଗୋଟେ ନିଶ୍ଚୟ ଅଛି।
ଟିକେ ପରେ ତ ଆମ୍ରପାଲିକୁ ନେଇକି ନିଖିଲ ଆସିଯିବ। ସେମାନେ ଚାଲି ଆସିଲେ ମୁଁ ଶ୍ୟାମାକୁ ନେଇ ବାହାରକୁ ଯିବି କେମିତି? ସରି ଆମ୍ରପାଲି, ମତେ ଯାହା ଲାଗୁଛି ତମ ପ୍ଲାନ୍ଟା ଆଜି ସକ୍ସେସଫୁଲ ହେଇପାରିବନି। ନା ନା, କିଛି ବାଟ ମୁଁ ଦେଖିପାରୁନି ଜମା।
ମାମା ଚାଲ। ମାମା, ତମର କ'ଣ ହେଇଛି? ତମେ ଠିକ ଅଛ ତ?
ହଁ, ନିଶ୍ୱାସ ନେବାକୁ କଷ୍ଟ ହଉଛି ଆଉ ଛାତି ଭିତରଟା କେମିତି କଷ୍ଟ ହଉଛି।
ହଠାତ୍ ପୁଣି କ'ଣ ହେଲା?
ମତେ କ'ଣ ଲାଗୁଛି କୁହନ୍ତୁ ତ, ଏସିଡିଟି ହେଇଯାଇଛି। ଦିନ ସାରା ଠିକ ଭାବେ ଖିଆପିଆ କରିନି ତ, ତେଣୁ ବୋଧେ ହେଇଛି। କହୁଛି ଯେ ଶୁଣନ୍ତୁ ନା, ଏଇ ପାଖରେ ଗୋଟେ ଔଷଧ ଦୋକାନ ଅଛି, ଗୋଟେ ଏସିଡିଟି ଔଷଧ ଆଣିଦେବେ ପ୍ଲିଜ।
ହଁ ହଁ, ମୁଁ ଯାଇକି ନେଇ ଆସୁଛି, ତମେ ଟେନସନ ନିଅନି, ମୁଁ ନେଇ ଆସୁଛି ଯାଇକି।
ହଁ କୁହ, ସେପଟେ କ'ଣ ଅବସ୍ଥା? ତମେ ମାନେ କେତେ ବାଟରେ ପହଞ୍ଚିଲ?
ରନି, ତମେମାନେ ସେଠୁ ବାହାରି ପାରିଛ?
ନା, ଏପର୍ଯ୍ୟନ୍ତ ଯାଇପାରୁନୁ। ଏପଟେ ଗୋଟେ ଅସୁବିଧା ହେଇଯାଇଛି। କୃଷ୍ଣ ସଙ୍ଗିନୀ କହୁଛି ନିଖିଲ ଆସିଲା ପରେ ତେବେ ଯାଇ ସେ ବାହାରିବ।
ସେଇଟା ତ ମୁଁ ଦେଖିପାରୁଛି। ସେ ଶ୍ୟାମା ନିଖିଲଙ୍କ ପାଖକୁ କଣ୍ଟିନ୍ୟୁଅସଲି ଫୋନ କରି ଚାଲିଛି।
ହଁ, ଆକ୍ଚୁଆଲି କୃଷ୍ଣ ସଙ୍ଗିନୀ ରୁମ୍ରେ ପଶି କବାଟ ବନ୍ଦ କରିଦେଇଛି। ମୁଁ ବୁଝିପାରୁନି କ'ଣ କରିବି। ସେ କହୁଛି ଯେ ନିଖିଲ ନ ଆସିଲେ ସେ କୁଆଡ଼େ ପୂଜା ମଣ୍ଡପ ଆଡ଼େ ଜମା ବି ଯିବନି। ସିରିୟସଲି, ମୋ ମୁଣ୍ଡ ବି କାମ କରୁନି ଏବେ।
ଶୁଣ, ମୁଁ ଦେହ ଖରାପର ଏକ୍ସକ୍ୟୁଜ ଦେଇ ନିଖିଲ ବାବୁଙ୍କୁ ଔଷଧ ଆଣିବାକୁ ପଠେଇଛି। ମୁଁ ଯେତେ ସମୟ ପାରୁଛି ତାଙ୍କୁ ଅଟକେଇ ରଖିବାକୁ ଚେଷ୍ଟା କରୁଛି ରନି।
କିନ୍ତୁ ଆମ୍ରପାଲି, ଏମିତି ଅଟକେଇକି କିଛି ଲାଭ ହବନି। କୃଷ୍ଣ ସଙ୍ଗିନୀ ତ କହୁଛି ନିଖିଲ ନ ଆସିଲେ ସେ କୁଆଡ଼େ ଯିବନି।
ରନି, ଦରକାର ପଡ଼ିଲେ ତାକୁ ବୁଝାଅ। ଥରେ ନୁହଁ, 10 ଥର ବି ଦରକାର ପଡୁଛି ଯଦି କଥା ହୁଅ, କଥା ହୁଅ ରନି, ପ୍ଲିଜ। ଶୁଣ ରନି, ମୁଁ ଗୋଟେ ପ୍ଲାନ୍ କରୁଛି, ବୁଝିଲ? ଦେଖିବ କିଛି ସମୟ ଭିତରେ ଶ୍ୟାମା ତମ ସହିତ ନିଶ୍ଚୟ ବାହାରିବ। ମୁଁ ରଖୁଛି।
ଶ୍ୟାମା, ମୁଁ ମାମା କହୁଛି। ହଁ, କହୁଛି ଯେ ସାନବାବୁଙ୍କୁ ଟିକେ ଫୋନ୍ ଦବ କି ମାମା? ପ୍ରକୃତରେ ମୋର ସାନବାବୁଙ୍କ ସହିତ କିଛି କଥା ଥିଲା। ଆଉ ତମକୁ କାହିଁକି ସେ ଫୋନ୍ ଉଠେଇବାକୁ କହିଲେ? ମାମା, ଦିଅ ନା ଟିକେ ସାନବାବୁଙ୍କୁ ଫୋନ୍ଟା। କିଛି ଦିନ ଆଗରୁ ତ ଚିଠି ଲେଖି ଘର ଛାଡ଼ି ଚାଲିଯିବାକୁ ଚାହୁଁଥିଲା, ଆଉ ଏବେ ସାନବାବୁ ସାନବାବୁ ବୋଲି ସାନବାବୁଙ୍କ ସହିତ କଥା ହେବା ପାଇଁ ଜୀବନ ଛାଡ଼ି ଯାଉଛି ଖାଲି। ଶ୍ୟାମା, କଣ ହେଇଛି ତମର? ତମେ ଏତେ ବ୍ୟସ୍ତ ହେଇ ପଡୁଛ କାହିଁକି? କିଛି ହେଇନି ନିଖିଲ ବାବୁଙ୍କର, ଏକଦମ ଠିକ ଅଛନ୍ତି। ତମେ ଟେନସନ ନିଅ ନା ପ୍ଲିଜ। ମାମା, ଫୋନଟା ଟିକେ ସାନ ବାବୁଙ୍କୁ ଦିଅ ନା। ମୋର ଯାହା କହିବାର ଅଛି ମୁଁ ସାନ ବାବୁଙ୍କୁ ହିଁ କହିବି। ଦିଅ ନା ମାମା ଫୋନଟା ତାଙ୍କୁ। ପ୍ରକୃତରେ କଣ ଜାଣିଛ ଶ୍ୟାମା, ମୋର ନା ଦେହଟା ବହୁତ ଖରାପ ଲାଗୁଥିଲା, ତେଣୁ ନିଖିଲ ବାବୁ ଔଷଧ ଆଣିବାକୁ ଯାଇଛନ୍ତି। ତମେ ଟେନସନ ନିଅନି, ସେ ଫେରିବା ମାତ୍ରେ ମୁଁ କହିବି, ସେ ତମ ସହିତ କଥା ହେଇଯିବେ। ଶୁଣ ନା, ମୁଁ ଆଉ ନିଖିଲ ବାବୁ ନା ଡାଇରେକ୍ଟ ପୂଜା ମଣ୍ଡପକୁ ଯିବୁ, ତମେ ସେଇଠି ଯାଇ ନହେଲେ କଥା ହେଇଯିବ। ମାନେ ସାନ ବାବୁ ଘରକୁ ଆସୁନାହାନ୍ତି? ନା ତ, କାଇଁ ମତେ ତ କହିଲେ ନିଖିଲ ବାବୁ ଡାଇରେକ୍ଟ ମଣ୍ଡପକୁ ଯିବେ। ଓ, ଆଉ ଗୋଟେ କଥା, ମୁଁ ଶୁଣିଲି ଘରେ କୁଆଡେ ସୁଟିଂର ଲୋକମାନେ ପହଞ୍ଚି ଯାଇଛନ୍ତି। ତମେ ଗୋଟେ କାମ କର, ସେମାନେ ଯାହା ଯାହା ବାଇଟ୍ ଦେବାକୁ କହିବେ, ଯାହା ଯାହା ଭିଡିଓ ସୁଟ୍ କରିବାକୁ କହିବେ, ସବୁ କିଛି କମ୍ପ୍ଲିଟ୍ କରି ତାପରେ ମଣ୍ଡପକୁ ଚାଲି ଆସିବ। ଠିକ ଅଛି? ମୁଁ ଆଉ ନିଖିଲ ବାବୁ ସେଇଠିକି ଯାଉଛୁ। ହଁ, ସେଇଠି ଯାଇକି କଥା ହେଇଯିବ। ସାନ ବାବୁ ପୂଜା ମଣ୍ଡପକୁ ଆସିବେ ତ? ମୋ ଉପରେ ରାଗି ଯାଇ କୁଆଡେ ଚାଲିଯିବେନି ତ ମାମା? ମାମା, ତମେ ମତେ କଥା ଦିଅ ଯେ ତମେ ନିଜେ ସାନ ବାବୁଙ୍କୁ ମୋ ସାମ୍ନାକୁ ନେଇ ଆସିବ। ମତେ ପ୍ରମିସ୍ କର। ପ୍ରମିସ୍ ଶ୍ୟାମା, ପ୍ରମିସ୍। ମୁଁ ତମକୁ ପ୍ରମିସ୍ କରୁଛି ଯେ ମୁଁ ତମ ସାନ ବାବୁଙ୍କୁ ନେଇ ସିଧା ପୂଜା ମଣ୍ଡପକୁ ଯିବି। ଆଉ ହଁ, ଗୋଟେ କାମ କରିବି, ଯିବା ବେଳେ ମୁଁ ତମ ସାନ ବାବୁଙ୍କୁ ବୁଝେଇବି ଯେମିତି ତମ ଉପରେ ସେ ଜମା ରାଗିବେନି, ବୁଝିଲ? ଏବେ ଯାଅ, ଶୀଘ୍ର ଶୀଘ୍ର କାମ ସାରି ପୂଜା ମଣ୍ଡପକୁ ଯାଅ। ମୁଁ ରଖୁଛି, ହେଲା? ହଁ। ସାନ ବାବୁ ପୂଜା ମଣ୍ଡପକୁ ଆସୁଛନ୍ତି। ନା, ଆଜି ମୁଁ ଆଗେ ସାନ ବାବୁଙ୍କ ସହିତ କଥା ହେବି, ତାପରେ ଯାହା କରିବି।
ମାମା, ମାମା, ଏ ନିଅ, ଏ ନିଅ, ମେଡିସିନ ଖାଅ, ତମକୁ ବେଟର ଲାଗିବ।
ଦିଅନ୍ତୁ। ହଁ,
ପ୍ଲିଜ ଖାଅ, ପାଣି ନିଅ।
Thank you Nikhil ବାବୁ। ଔଷଧଟା ଖାଇବା ପରେ ଏବେ ଟିକେ ବହୁତ ଭଲ ଲାଗୁଛି। ଆଚ୍ଛା, ଆପଣ ଗୋଟେ କାମ କରିବେ, ଟିକେ ଆସ୍ତେ ଆସ୍ତେ ଗାଡ଼ି ଚଲେଇବେ, ବାହାର ପବନ ବାଜିଲେ ଏକଦମ ଠିକ୍ ହେଇଯିବି।
ଗୋଟେ ମିନିଟ୍ ମାମା, ତମେ ଶ୍ୟାମାଙ୍କ ଫୋନ୍ ରିସିଭ୍ କରିଥିଲ? ମୁଁ ବୁଝିପାରୁନି ଯେ ତମେ କାହିଁକି ଶ୍ୟାମାଙ୍କ ଫୋନ୍ ରିସିଭ୍ କଲ। ମୁଁ ବହୁତ ସମୟ ଧରି ଶ୍ୟାମାଙ୍କ ଫୋନ୍ ଉଠାଉନଥିଲି, ଆଉ ମୁଁ ତ ତମକୁ ମନା କରିଥିଲି।
ସରି ନିଖିଲ ବାବୁ, ଆକ୍ଚୁଆଲି ଶ୍ୟାମା ଏତେ ଥର ଫୋନ୍ କରୁଥିଲା, ଫୋନ୍ଟା ନ ଉଠେଇବାରୁ ବହୁତ ଖରାପ ଲାଗୁଥିଲା। ଶ୍ୟାମା ମୋତେ କହିଲା ଯେ ସେ ମଣ୍ଡପକୁ ଯାଉଛି, ଆଉ ମୁଁ ବି କହିଲି ଯେ ନିଖିଲ ବାବୁ ବି ମଣ୍ଡପକୁ ଯାଉଛନ୍ତି, ତମେ ଦି ଜଣ ନହେଲେ ସେଇଠି କଥା ହେଇଯିବ।
ଶ୍ୟାମା ପୂଜା ମଣ୍ଡପକୁ ଯାଉଛନ୍ତି? ଆଚ୍ଛା, ଶ୍ୟାମା ଆଉ କ'ଣ କହିଲେ?
ହଁ, ଆଉ ସେମିତି କିଛି ତ କହିଲାନି। ତେବେ ମୁଁ କହିଲି ଯେ ଏମିତି ବ୍ୟସ୍ତ ହେବାଟା ଠିକ୍ ନୁହଁ, ଦେଖ କ'ଣ ହେଇଛି ସେଇଟା ତ ମୁଁ ଜାଣିନି। ଆଉ ସେ କହିଲା ଯେ କାଇଁ ନା, ବ୍ୟସ୍ତ ହେଲା ପରେ ତ ସେମିତି କିଛି ହେଇନି, ସିଏ ଏମିତି ମଣ୍ଡପକୁ ଯାଉଥିଲା, ଆଉ ସାରା ଦିନ ଯେହେତୁ ଆପଣ ମାନେ କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି, କେତେବେଳେ ଫେରିବେ ସେଇଟା ଠିକରେ ଜାଣିନି, ତେଣୁ ଫୋନ୍ କରିଥିଲି ଏମିତି ନର୍ମାଲ କଥା ହେବା ପାଇଁ, ଇମ୍ପୋର୍ଟାଣ୍ଟ କିଛି ନାହିଁ, କ୍ୟାଜୁଆଲ ଜଷ୍ଟ।
ସତରେ? ତାମାନେ ଶ୍ୟାମା କ୍ୟାଜୁଆଲି ଏଇ କଥା କହିବାକୁ ଫୋନ୍ କରିଥିଲେ ଯେ ସେ ମଣ୍ଡପକୁ ଯାଉଛନ୍ତି?
ଆରେ ଏଇ ତ ଆସିଗଲା ତମର ହିରୋଇନ। ଆଉ ସାନ ବୋଉମା, ତମେ ମଣ୍ଡପକୁ ଯିବାକୁ ପ୍ରସ୍ତୁତ ତ?
ହଁ ବାବା।
ତାହେଲେ ତମେ ମାନେ କାମ ଆରମ୍ଭ କରିଦିଅ। ରନି।
ହଁ ଅଙ୍କଲ। ଗ୍ରେଟ୍। କିନ୍ତୁ ଆମ୍ରପାଲି ଏ ଅସାଧ୍ୟ କାମଟାକୁ କଲା କେମିତି?
କହୁଥିଲି ଯେ ସୁଟିଂ ବାବୁ କୁଆଡ଼େ ଗଲେ ପୁଣି? ଏ ହଁ ହଁ, କହୁଥିଲି ଯେ ତମର ନାଁଟା କ'ଣ?
ରନି।
ହଁ, ରନି। ରନି କହୁଥିଲି, ରନି, ଗୋଟେ କଥା କହିବି? ତମେ ତ ଏବେ ମାନେ ଶ୍ୟାମାର ସୁଟିଂ କରି ଯିବ ଘର ଭିତରୁ ମଣ୍ଡପ ପର୍ଯ୍ୟନ୍ତ। ମୁଁ ଯଦି ଯାଏ, ମାନେ ପ୍ରଥମ ଥର କିନ୍ତୁ ଇଏ ମୋ ହାତ ଧରି ଯାଇଥିଲା ମଣ୍ଡପକୁ, ଏଥର ଯଦି ଯାଏ? କିରେ ଶ୍ୟାମା, କହ ନା, ଯିବି?
ହଁ ମା, ଚାଲ ନା।
କିଓ, ତମେ ପୁଣି ଚୁପ୍ ହେଇ ରହିଲ କାହିଁକି? କେତେ କଥା କହିବ? ତମେ କୁହ, ଯିବି କିଓ?
ହଁ, ଯାହା ଇଚ୍ଛା କର, ସେ ଡିରେକ୍ଟର ସାର୍ଙ୍କୁ ପଚାର।
ଏ ମା, ମତେ ବି ତମ ସାଙ୍ଗରେ ନେଇ ଚାଲ ନା, ମୁଁ ବି ତମ ସହିତ ଟିକେ ଯିବି। ମୋର ତ ସବୁ କାମ ସରିଯାଇଛି, ମୁଁ ତ ପୁରା ଫାଙ୍କା। କୁହ ନା ସାନ ଭାଉଜ, ମୁଁ ତ ଫେରି।
ଏଇ, ତୁ ଚୁପ୍ କର। ଶାଶୁ ଆଉ ବୋହୂ ଯିବେ, ତୁ ମଝିରେ ଯାଇ କଣ କରିବୁ? ହାଁ, ଆମେ ପରେ ଯିବା।
ଆରେ ହେଇ, ଇଏ ଶାଶୁ ତ ଯିବେ ବୋଲି ଗୋଡ଼ ଟେକି ଅଲରେଡି ବାହାରି ସାରିଲେଣି, କିନ୍ତୁ ଇଏ ଗଲେ ମୋ କାମ ହବ କେମିତି? ଆଣ୍ଟି, ଯଦି ଆପଣ କିଛି ଖରାପ ନ ଭାବିବେ ତାହେଲେ ଗୋଟେ କଥା କହିବି। ମତେ ନା ଗୋଟେ ଇମ୍ପୋର୍ଟାଣ୍ଟ ସଟ୍ ନେବାର ଅଛି ଇଣ୍ଡିଭିଜୁଆଲି। ଆକ୍ଚୁଆଲି କୃଷ୍ଣ ସଙ୍ଗିନୀ ଫୁଲ ନେଇ ଧୀରେ ଧୀରେ ଚାଲିକି ମଣ୍ଡପ ଆଡ଼କୁ ଯାଉଛନ୍ତି, ତାପରେ ଫୁଲ ରଖୁଛନ୍ତି, ଏମିତି ସଟ୍ ନେବାର ଅଛି। ଏଇ ପଦ୍ମଗୁଡ଼ା କୋଉଠି ଅଛି?
ଗାଡ଼ିରେ ହିଁ ଅଛି ସାର୍, ଗଲାବେଳେ ମ୍ୟାଡମଙ୍କ ହାତରେ ଦେଇଦେବି।
ଆଣ୍ଟି, ଆପଣ କିଛି ମନେ କରିବେନି ଯଦି କେବଳ କୃଷ୍ଣ ସଙ୍ଗିନୀ ମ୍ୟାମଙ୍କୁ ନେଇକି ଏ ସଟ୍ଟା ନେବି?
ନା ନା ନା।
Thank you.
ଆରେ ମନେ କରିବି କାହିଁକି? ମନେ କଲେ ବି କ'ଣ ହବ? କଥା କ'ଣ କି ମୋର ଇଚ୍ଛା ହଉଥିଲା ଟିକେ ତା ସାଙ୍ଗେ ଯାଇଥାନ୍ତି, ଇଚ୍ଛା ହଉଥିଲା। ଠିକ ଅଛି ଯଦି।
ଆରେ ଛାଡ଼ ନା, ସେମାନେ ଯେମିତି ଚାହୁଁଛନ୍ତି ସେମିତି କରିବାକୁ ଦିଅ ତାଙ୍କୁ। ତମେ ବରଂ ମୋ ସହିତ ପେଣ୍ଡାଲକୁ ଚାଲ। ଆଜି ତମେ ଯାହା ସୁନ୍ଦର ଦେଖାଯାଉଛ ନା, ଚାଲ ଆମେ ଦି ଜଣ ହାତ ଧରା ଧରି ହେଇ ମଣ୍ଡପକୁ ଯିବା।
ଇ ମା, କ'ଣ କହୁଛ କହିଲ? ବୟସ ହେଲାଣି, ମୁହଁରେ ଟିକେ ବାଡ଼ବତା ନାହିଁ, ହାତ ଧରା ଧରି ହେଇ। ମୋର ବି ଇଚ୍ଛା ହଉନି ସେ କଥା ନୁହଁ। ତେବେ ଆଗେ ଝିଅଟାକୁ ଟିକେ ଶାନ୍ତିରେ ଯିବାକୁ ଦିଅ ସୁଟିଂରେ, ତାପରେ ଆମେ ଯିବା।
ଅମିତ, କ୍ୟାମେରା ରେଡି ନା?
ହଁ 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 ସାର୍, ଓକେ।
କୃଷ୍ଣ ସଙ୍ଗିନୀ, ତାହେଲେ ଆମେ ଯାଇପାରିବା କି?
ବାବା, ଆସୁଛି।
ହଁ ମା, ଯାଅ।
ମା, ଆସୁଛି।
ସାବଧାନରେ ଯିବୁ।
କ'ଣ ହେଲା ସାନ ବୋଉମା, ପୁଣି ଠିଆ ହେଇ ରହିଲ କାହିଁକି?
ହଁ, ସେଇଆ ତ। କ'ଣ ହେଇଛି ତୋର? ହଁ, ଏମିତି ଭାବେ ପଛକୁ ଫେରି ଚାହିଁଲୁ କାହିଁକି? ଯିବାକୁ ଇଚ୍ଛା ହଉନି? ଆରେ ବାବା, ଏତିକି ବାଟ ତ ଯିବୁ, ସୁଟିଂ କରି କରି ଯିବୁ, ଆମେ ତ ଟିକେ ପରେ ଚାଲିଯିବୁ। ହୁଁ, ଠିକ ଅଛି।
ଆସୁଛି ମା।
ରହ ରହ ରହ, ଆସୁଛି ମା ମାନେ ଏମିତି ମୁହଁ କରି କେହି ଯାଏ ପୂଜା ଦିନଟାରେ? ଆଜି ସୁଟିଂ ହବ, ପୂଜା ଦିନ, ହସି ହସି ଯା, ହସି ହସି କହ।
ଆସୁଛି।
ହଁ।
ଆସନ୍ତୁ ଆସନ୍ତୁ।
ହେଲା? କଣ ହେଲା? ଏତେ ଜୋରେ ଝୁଣ୍ଟି ପଡ଼ିଲୁ? ହଁ, କିଛି ହେଇନି ତ?
ନା ନା।
ଦେଖିକି ଚାଲିପାରୁନୁ? ଏ ସମୟରେ କେହି, ମାନେ ପୂଜା ସମୟରେ କେହି ଏମିତି ଝୁଣ୍ଟନ୍ତି?
ପୁଣି ଝୁଣ୍ଟି ପଡ଼ିଲା କାହିଁକି?
ତମେ ଚୁପ୍ ହୁଅ। ଆରେ ସାବଧାନରେ ଚାଲିପାରୁନୁ? ବାଜିଛି କୋଉଠି? ବାଜିଲା କି? ହଁ।
ନା ନା ମା, ଠିକ ଅଛି।
ଶୁଣୁ, ଶୀଘ୍ର ଶୀଘ୍ର ସୁଟିଂ ସାରି ଶୀଘ୍ର ଘରକୁ ଫେରି ଆସିବୁ, ହେଲା? ତୋ ସାଙ୍ଗରେ ବହୁତ କଥା ଅଛି। ଆଗ ତ ଗାଳି ଖାଇବୁ ମତେ କଥା ଲୁଚେଇଛୁ ବୋଲି, ତାପରେ ଗେହ୍ଲା ବି ହବୁ। ଶୀଘ୍ର ଚାଲି ଆସିବୁ, ହଁ, ଡେରି କରିବୁନି ଜମା। ଆଉ ସାବଧାନରେ ଯିବୁ ମା। ହୁଁ, ଦେଖିକି ଯିବୁ। ହେଇଟି ସୁଟିଂ ବାବୁ, ମତେ ତ ଯିବାକୁ ଦେଲନି, ଦେଖିକି ନବ। ହଁ, ଯା।
ମା, ଆସୁଛି।
ଯା।
ଆସୁଛି ବାବା।
ଆସନ୍ତୁ ମ୍ୟାମ୍। ହଁ ମ୍ୟାଡ଼ାମ୍, ଆସନ୍ତୁ। ଭେରି ଗୁଡ୍, ପରଫେକ୍ଟ ଅଛି। ଅମିତ, ଠିକ୍ ଭାବେ। ହଁ, କ୍ୟାମେରା ଯେମିତି ନହେଲେ ଆସ୍ତେ ଆସ୍ତେ, ଧୀରେ ଧୀରେ। ହଁ ମ୍ୟାଡ଼ାମ୍, ଆସନ୍ତୁ। ହଁ ମ୍ୟାଡ଼ାମ୍, ପରଫେକ୍ଟ ଅଛି। ଅମିତ, କ୍ୟାମେରା ଯେମିତି ନହେଲେ। ହଁ ମ୍ୟାଡ଼ାମ୍, ଆସନ୍ତୁ। Good good, very good, very good. ହଁ ମ୍ୟାଡ଼ାମ୍, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ମ୍ୟାଡ଼ାମ୍, ମୁଁ କହୁଛି ଯେ ଏବେ ଆମେ ଆପଣଙ୍କ ବ୍ୟାକ୍ ସାଇଡ଼୍ରୁ ସଟ୍ ନେବୁ। ଆପଣ ଚାଲିକି ଯିବେ, କ୍ୟାମେରା ଆପଣଙ୍କ ପଛରେ ରହିବ ମ୍ୟାଡ଼ାମ୍। ଓକେ? ଅମିତ, ପଛକୁ ଯାଅ। ହଁ, ଆସ। ହଁ ମ୍ୟାଡ଼ାମ୍, ଗୋଟେ ସେକେଣ୍ଡ। ଅମିତ, ବସିକି ସଟ୍ଟା ନିଅ, ଗ୍ରାଉଣ୍ଡରୁ ସଟ୍ ନେବ। ହଁ ମ୍ୟାଡ଼ାମ୍, ଏବେ ଆପଣ ଧୀରେ ଚାଲନ୍ତୁ। ହଁ ମ୍ୟାଡ଼ାମ୍, ଭେରି ଗୁଡ୍। ଆପଣ ଟିକେ ଲେଫ୍ଟକୁ ଯାଆନ୍ତୁ, ଟିକେ ଲେଫ୍ଟକୁ, ଆଉ ଟିକେ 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 ରାଇଟ୍କୁ ଯାଆନ୍ତୁ, ରାଇଟ୍କୁ। Very good. ହଁ ମ୍ୟାଡ଼ାମ୍, ଯାଆନ୍ତୁ। Good good, very good madam. ଧୀରେ ଏଇ ଆକ୍ସେସରେ ଆଗକୁ ଯିବେ। Very good, perfect madam. ଟିକେ ଲେଫ୍ଟକୁ ଯାଆନ୍ତୁ, ଟିକେ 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 ଟିକେ। ହଁ ମ୍ୟାଡ଼ାମ୍, ଏକଦମ ପରଫେକ୍ଟ ଅଛି। ମ୍ୟାଡ଼ାମ୍, ଗୋଟେ ସେକେଣ୍ଡ ଠିଆ ହୁଅନ୍ତୁ, ମୁଁ ଟିକେ ଚେକ୍ କରୁଛି। ଗୋଟେ ସେକେଣ୍ଡ ମ୍ୟାଡ଼ାମ୍, ଟିକେ ଠିଆ ହୁଅନ୍ତୁ। ହଁ ମ୍ୟାଡ଼ାମ୍, ଏବେ ଆପଣ ଯାଆନ୍ତୁ।
କିଏ ତମମାନେ? ହଁ,
ଏଇ, ଆପଣମାନେ କିଏ? ଦେଖିପାରୁନାହାନ୍ତି କି ସୁଟ୍ ଚାଲିଛି ବୋଲି?
ଇଏ କଣ? ତମମାନେ ମତେ
ଏଇ, ଆପଣମାନେ କିଏ?
କୁଆଡେ ନେଇଯାଉଛ? ରନି ବାବୁ, କୁଆଡେ ନେଇଯାଉଛ ମତେ?
ଏଇ, କଣ କରୁଛନ୍ତି ଆପଣମାନେ? ଏଇ, କଣ କରୁଛନ୍ତି ଆପଣ?
ମତେ ଛାଡ଼। ରନି ବାବୁ, କୁଆଡେ
ଚାଲ
ଆରେ ଚାଲ,
ନେଇଯାଉଛ ମତେ?
ଚାଲ, ପାଟି ଚୁପ୍,
ଛାଡ଼,
ପାଟି କରନି, ଚାଲ।
ଚାଲ
କେତେ
ଛାଡ଼ ମତେ।
ଚାଲ କହୁଛି,
କଥା ଗପୁଛୁ,
ଏଇ, ଛାଡ଼ ତାଙ୍କୁ।
ଚାଲ
ପାଟି ଚୁପ୍ କରି ଚାଲ।
ଚାଲ ଚାଲ
ରନି ବାବୁ,
ଆରେ ଚାଲ ମ,
କହୁଛି, ଚାଲ ଚାଲ,
ଛାଡ଼।
କେତେ ଗପୁଛୁ, ଚାଲ।
ପାଟି ଚୁପ୍ କରି ଚାଲ।
କୁଆଡେ ନେଇଯାଉଛ ମତେ? ଛାଡ଼। ରନି ବାବୁ,
ଆରେ, ମ୍ୟାଡମକୁ କାହିଁକି ଡିଷ୍ଟର୍ବ କରୁଛ କହିଲ? ଆପଣମାନେ କୋଉଠୁ ଆସିଛନ୍ତି?
ଚାଲ,
ଛାଡ଼ ମତେ, ଛାଡ଼।
ଏଇ ଚାଲ,
ଗାଡି ଭିତରକୁ ଚାଲ।
ଡ୍ୟାମେଟ୍।
ସାନ ବାବୁ,
ଆରେ ଚାଲ।
ଶ୍ୟାମା, ଶ୍ୟାମା।
ଏଇ, ବୁଝିଲୁ, ଆଉ କିଛି ଉପାୟ ନାହିଁ, ଆମକୁ ବି ଯିବାକୁ ହବ। ଚାଲ, ଶୀଘ୍ର ଶୀଘ୍ର ଚାଲ।
ଚାଲ।
ସିଟ୍, ଆଉ 5 ମିନିଟ୍, ଆଉ 5 ମିନିଟ୍ ପରେ ଯଦି ଆସିଥାନ୍ତେ କ'ଣ ହବ ଏବେ? ନା ନା, ଏମାନେ ତ କୌଣସି ପ୍ରକାରେ ଶ୍ୟାମାକୁ ନେଇଯାଇପାରିବେ ବୋଲି ମତେ ଲାଗୁନି। କ'ଣ କରିବି ଏବେ? କ'ଣ କରିବି ମୁଁ ଏବେ? ଶ୍ୟାମାକୁ ଏ ଅବସ୍ଥାରେ ଦେଖି ନିଖିଲ ବାବୁ କେବେ ବି ରାଗିକି ରହିପାରିବେନି। ଆଉ ନିଖିଲ ବାବୁ ଶ୍ୟାମା ଏକ ହେଇଗଲେ ତ ମତେ ଦୂରକୁ ଚାଲିଯିବାକୁ ହବ। ନା ନା, ଏମିତି ମୁଁ କେବେ ବି ହବାକୁ ଦେଇପାରିବିନି, କେବେ ବି ନୁହେଁ। ମତେ କିଛି ଗୋଟେ କରିବାକୁ ହବ, କିନ୍ତୁ କ'ଣ କରିବି, କ'ଣ କରିବି?
ଏ ଛାଡ଼ ତମ।
ଚାଲ ଆମ ସାଙ୍ଗରେ।
ଶ୍ୟାମା, ଶ୍ୟାମା, ଆଖି ଖୋଲ। ଶ୍ୟାମା, ଶ୍ୟାମା,
ଇଏ କ'ଣ? ଶ୍ୟାମାର କ'ଣ ହେଲା?
ଶ୍ୟାମା ଆଖି ଖୋଲୁନାହାନ୍ତି।
ଆଖି ଖୋଲୁନି ମାନେ? ରନି ବାବୁ, ଆପଣମାନେ କୋଉଠି ଥିଲେ? ଆପଣମାନେ ଏତେ ଜଣ ଏଠି ଅଛନ୍ତି, ତାପରେ ବି ଶ୍ୟାମାର ଅବସ୍ଥା ଏମିତି କେମିତି ହେଲା?